Hello everyone, welcome back to our YouTube channel. ଆପଣମାନେ ତ ଦେଖିଲେ, ଆମେ ଆଜିର ବ୍ଲଗ୍ଟା ତିନି ଜଣ ଷ୍ଟାର୍ଟ କରିଦେଇଛୁ, ତିନି ଭଉଣୀ ଷ୍ଟାର୍ଟ କରିଦେଇଛୁ। ଆଉ ଆଜିର ବ୍ଲଗ୍ରେ ବହୁତ ସାରା ମଜାମସ୍ତି ଅଛି। ଆଜି ଯେହେତୁ ମୋର ପୂଜା ଅଛି, ରୁଦ୍ରାଭିଷେକ ଅଛି ମନ୍ଦିରରେ। ଆଉ ଆପଣମାନଙ୍କୁ ମୁଁ ବେଶୀ କିଛି ଭାବୁଛି ସେୟାର କରିପାରିବିନି, କାରଣ ମୁଁ ପୂଜାରେ ବସିବି। ଆଉ ଚାଲନ୍ତୁ, ଯେତିକି ଯାହା ହେଉଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଚାଲନ୍ତୁ, ବ୍ଲଗ୍ରେ ଲାଗି ରୁହନ୍ତୁ ଆଉ ସବୁକିଛି ଜାଣିପାରିବେ। ଫାଇନାଲି ମୁଁ ଏବେ ପୁରା ବାହାରିକି ରେଡ଼ି ହେଇଗଲିଣି, ଲେଟ୍ ହେଇଗଲାଣି। ଆଉ ମୁଁ ଏବେ ଯାଇକି ମନ୍ଦିର ଡାଇରେକ୍ଟ ଦେଖାଉଛି, ଚାଲନ୍ତୁ। ଫାଇନାଲି ମୁଁ ଏବେ ମନ୍ଦିରକୁ ପଳେଇ ଆସିଲିଣି। ଆଉ ଦେଖୁଛନ୍ତି ପଛପଟେ ମନ୍ଦିର। ଆଉ ପୂଜା ବି ଅଲରେଡ଼ି ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ, ଦେଖାଉଛି, ଟିକେ ଟିକେ ଦେଖେଇବି ଆଉ।
विकरोरुवम् देवसिन्धुतरङ्गशेखर चित्तशुभ्रजटाधर।
ଆପଣମାନେ ତ ଦେଖିଲେ, ଏବେ ଆମର ସଂକଳ୍ପ ସରିଲା, ଏବେ ଆମେ ଠାକୁରଙ୍କୁ ଗାଧେଇବା। ଆଉ ଚାଲନ୍ତୁ, ଯଦି ପାରିବି ତ ଦେଖେଇ ପାରିବି, ନହେଲେ ଦେଖିବା କ'ଣ କରୁଛି। ଚାଲନ୍ତୁ।
ଭଗବତୀ ପାର୍ବତୀ ଦେବୀ ଗନ୍ଧଂ ନମଃ। ଓಂ ଓಂ ଶ୍ରୀ ଶ୍ରୀ ଭଗବତୀ ପାର୍ବତୀ ଦେବୀ ନମଃ। ସର୍ବପୁଷ୍ପାଣି ସେବା
ରହ, ଛାଡ଼।
ଓಂ ତ୍ୱं ବୈଷ୍ଣବୀ ଶକ୍ତିରନନ୍ତବିଦିଜା ବିଶ୍ୱସ୍ୟ ବୀଜं ପରମାସि ମାୟା ସମ୍ମୋହିतं ଦେବୀ ସମସ୍ତମେତତ୍ତ୍ୱं वै ପ୍ରସନ୍ନା ଭୂମିମୁକ୍ତିହେତୁ ଦେବୀ ପ୍ରପନ୍ନାର୍ତି ହରି ପ୍ରସୀଦ ପ୍ରସୀଦର୍ମାତ ଜଗତୋऽଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱं त्वमेश्वरी देवी।
उपपञ्चवक्त्रं वन्देन विधाय अर्चनपुष्पं कृत्वा प्रार्थये। देदीप्यमानं नयनाभिरामं कस्तूरिकागन्धमरेण युक्तं विभिन्नपुष्पैरनुभावमानं शिल्पाञ्जलिः गुरुभावकीर्णम् उपचारमिमं देव गृहाण परमेश्वर मया निवेदितं भक्त्या। तत्प्रणमामि सदाशिवलिङ्गं, तत्प्रणमामि सदाशिवलिङ्गं, तत्प्रणमामि सदाशिवलिङ्गं। फलकमहामणिभूषितलिङ्गं फणिपतिवेष्टितशोभितलिङ्गं भक्त्यासुरविनाशकलिङ्गं तत्प्रणमामि सदाशिवलिङ्गं, तत्प्रणमामि सदा। कस्तूरिकागन्धमणिन युक्तं विभिन्न। पापरेतकपालो पार उरराजत पारितकपोल पार उरराजत पिये हलाहल भक्ता हर हर महादेव। पूर्वे सदीरा अस्नाने वीरेभ्यो नगस्मिन्न। ॐ तथाग्रदोलमदैतिरैकं तदुदजतदेवैति दूरङ्गमं ज्योतिकां ज्योतिरेकं तस्मै मनः दिवसं करोतु। येन कर्माजपरोमणेकिणो तस्मै कुर्वन्ति विदधे बुद्धिविदाः जलभुजमन्तकवन्तारुणानं।
ଆପଣମାନେ ତ ଦେଖିଲେ, ପୂଜା ଏବେ ଚାଲିଛି। ମୁଁ ଏବେ ଆସିଛି ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କଥା ହେବା ପାଇଁ। ଏବେ ଟିକେ ପୂଜାରୁ ଆସିଛି, ତଥାପି ପୂଜା ଚାଲିଛି। ଏବେ ଠାକୁରଙ୍କ ସ୍ନାନ ଚାଲିଛି, ତାପରେ ଆମର ହୋମ ହେବ। ଆପଣଙ୍କୁ ଯେତିକି ପାରିବି ମୁଁ ଦେଖେଇ ପାରିବି। ଚାଲନ୍ତୁ, ଦେଖନ୍ତୁ, ମୋ ପୁଅ ଆସିକି ପହଞ୍ଚାଇଛି। ଏଇ ଟୋଟାଲି ଏଇ ଦେଖିଲେ, ଟାଟା କରିଦେ, ଟାଟା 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 ଟାଟା। ପୁଅ ଆସିକି ପହଞ୍ଚିଯାଇଛି। ଆଉ ସମସ୍ତେ ଆସିଛନ୍ତି, କାହାକୁ ବି ମୁଁ ଦେଖେଇ ପାରୁନି, ପୂଜାରେ ବସିବାକୁ ପଡ଼ୁଛି। ଟିକେ ଟିକେ ଟାଇମ୍ ପାଇକି ପଳେଇ ଆସୁଛି ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିବା ପାଇଁ। ଆଉ ଚାଲନ୍ତୁ, ପୁଣି ଡାକିବେ, ପୁଣି ଯିବି। ଆଉ ସମସ୍ତେ ଆସିଛନ୍ତି ଯେ, କିନ୍ତୁ ମୁଁ ଦେଖେଇ ପାରୁନି। କ'ଣ କରିବି, ଟିକେ କ୍ଷମା କରିବି। ଆଉ କ'ଣ କରିବି, ପୂଜା। ଆଉ ଚାଲ।
ଆଚ୍ଛା।
ଇଏ ବାଇଟା
ଏଇଠି ଏଇଠି ଏଇ
ହୁଇ ତ, ହେଇ ତ ମୋ ବାବା, ଟୁଟୁ ବାବା, ଏଇ ଏଇ।
ତମେ ଖାଇଛ? ତମେ ଖାଇଛ?
I I I I.
I I I I I ଡାକିଦେଲା। I I, ଟିକେ ଭାଇ ଡାକିଦେଲ। ଭାଇ ଭାଇ ଡାକିଦେଲ। ଏବେ ଠାକୁରଙ୍କ ବେଶ ଚାଲିଛି। ମୁଁ ଆପଣମାନଙ୍କୁ ବେଶ ସରୁ ଠାକୁରଙ୍କର ଆଉ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଦେଖନ୍ତୁ ସେ କେତେ ସୁନ୍ଦର ଦେଖାଯାଉଛି, ଦେଖିବେ। ମୋ ବେଶ ସରୁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ଦେଖିବେ କେତେ ସୁନ୍ଦର ଦେଖାଯାଉଛନ୍ତି ଠାକୁର ଆମର। ଏବେ ଠାକୁରଙ୍କ ବେଶ ଚାଲିଛି, ପୁରା କମ୍ପ୍ଲିଟ୍ ହେଇଯାଉ, ଆପଣମାନଙ୍କୁ ଦେଖାଉଛି।
ଏଇଭଳି ହାତ।
ମାନେ ତ ଦେଖିଲେ ଠାକୁରଙ୍କ ବେଶ, ବଡ଼ ସିଂହାର ବେଶ। ମୁଁ କେବେ ବି ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖୁଛି ଆମ କୃଷ୍ଣେଶ୍ୱର ମନ୍ଦିରରେ ବଡ଼ ସିଂହାର ବେଶ ଠାକୁରଙ୍କର। ମୋତେ ଦେଖିକି ତ ଲୋମ ଟାଙ୍କୁରି ହେଇଯାଉଛି ଆଉ କାନ୍ଦ ବି ବହୁତ ଲାଗୁଛି ଠାକୁରଙ୍କୁ ଏମିତି ଦେଖିକି ପାଖରେ। ଆଉ ଚାଲନ୍ତୁ, ତାପରେ ଆଳତି ହେଇକି ତାପରେ ହୋମ ହେବ, ତାପରେ ଆପଣମାନଙ୍କୁ ଦେଖେଇବି, ଆପଣମାନଙ୍କୁ ଯେତିକି ପାରିବି ଦେଖେଇ ପାରିବି। ଆଉ ଚାଲନ୍ତୁ।
ब्रह्मा विष्णु सदा शिव भोले भोलेनाथ महादेव हर।
ବଟୁ ଥିବ ନା ନାଇଁ ଲାଗେ?
ଦେଇକି ଖୋଲିକି ପିଅନ୍ତୁ, ପିଇବା କଥା ଆସିଲେ ହୋମ ହବ।
କାହାକୁ ଦରକାର ଏମିତି ପାଇବେ, ଏଇଠି ପାଇବେ। କିନ୍ତୁ ଏତେବେଳେ ଥରେ ଥୋଇଦେ। କୋଉଠିକି ଯିବ? ହଁ, ଯା, ସେ ରଖିଦେ ଭୋଗ ତ।
ଠାକୁର।
ଦେଖିନି, ଦେଖିନି କହୁଛୁ। ଦେଖିଲୁ, ଦେଖିଲୁ, ଏ ଭୋଗ ଦରକାର ନେଇକି।
ଏପଟେ ପ୍ରସାଦ ସେବନ ଚାଲିଛି, ସମସ୍ତେ ଖାଇକି ଯାଇସାରିଲେଣି। ଏପଟେ ଚାଲିଛି ପ୍ରସାଦ ସେବନ। ଆଉ ମୁଁ ପା ଏପଟକୁ ଆସିବିନି ମନା କରିଥିଲି, ଏବେ ସଇଲା, ସବୁ ଖାଇକି ଯାଇସାରିଲେଣି। ଆଜିକାର କାମିକା ଇଏ ତ ଗୋଟେ ଏମିତିଆ ପିଲା। ହଁ, ଆଉ ଜଣେ ଠିଆ ହେଇଛନ୍ତି ଆଜିକାର କାମିକା। ମୁଁ ଏପଟକୁ ଆସିପାରୁନଥିଲି ବୋଲି ମୁଁ ସେଥିପାଇଁ କରିପାରୁନଥିଲି। ଏବେ ଆସିଲି, ଏବେ ସବୁ ଖିଆପିଆ ଅଧା ସବୁ ଖାଇକି ଯାଇସାରିଲେଣି। ଫାଇନାଲି 4ଟା ବେଳେ ପୂଜା ସରିଲା ପରେ ଏବେ ଟିକେ ଜୁସ୍ ମିଳିଲା ପିଇବା ପାଇଁ। ତାପରେ ପୁଣି ହେବ ଆମର ହୋମ। ହୋମ ହେଇସାରିଲା ପରେ ପୂଜା ଖତମ। ଏବେ ବି ତ ବାଜିଲାଣି ପାଖାପାଖି 3ଟା ପାଖାପାଖି। ଠାକୁରଙ୍କର ଏଇଟା ବଡ଼ସିଂହାର ବେଶ ଆମ କୃଷ୍ଣେଶ୍ୱର ମନ୍ଦିରରେ, ଜଗତପୁର କୃଷ୍ଣେଶ୍ୱର ମନ୍ଦିରରେ ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ଠାକୁର ହେଇଛନ୍ତି ବଡ଼ସିଂହାର ବେଶ। ଆଉ ଦେଖିକି ଏତେ ଖୁସି ଲାଗୁଛି, ସେତିକି ବି କାନ୍ଦ ବି ଲାଗୁଛି, କେବେ ଦେଖିନି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ଠାକୁର, ପୁରା ଆତ୍ମା ଶାନ୍ତି। ଆଉ କ'ଣ କହିବି, ଆଉ କିଛି କହିବାକୁ ହିଁ ବାଟ ନାହିଁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି, ଯେତେ ଦେଖିଲେ ବି ମନ ପୁରୁନାହିଁ। ଆଉ ମୋର ରୁଦ୍ରାଭିଷେକ ଏବେ ସରି ସରି ଆସିଲାଣି। ଏବେ ଆମର ହୋମ ହେଇସାରିଲା ପରେ ସରିବ। ଏବେ ଠାକୁର ବେଶ ହେଇଗଲେ, ଆଳତି ବି ହେଇଗଲେ। ଆଉ ଚାଲନ୍ତୁ, ଯେତେ ଦେଖିଲେ ବି ମନ ପୁରୁନାହିଁ ଠାକୁରଙ୍କୁ। ଆଉ ମୁଁ ଏବେ ଫାର୍ଷ୍ଟ ଟାଇମ୍ ଦେଖୁଛି ନା ଠାକୁରଙ୍କର। ମୁଁ ଯେତେବେଳେ ଜଗନ୍ନାଥଙ୍କର ଦେଖେ ବଡ଼ସିଂହାର ବେଶ, ମୁଁ କେବେ ଶିବ ଠାକୁରଙ୍କର ଦେଖିନଥିଲି ବଡ଼ସିଂହାର ବେଶ। ଏବେ ବହୁତ ଖୁସି ଲାଗୁଛି, ଯେତିକି କାନ୍ଦ ବି ଲାଗୁଛି ସେତିକି। ଠାକୁରଙ୍କୁ କ'ଣ କହିବି, ସିଏ ଚାହିଁଲେ ହିଁ ସବୁ କିଛି ହେଇପାରିବ। ଆଉ ଏଇ ଠାକୁରଙ୍କ ପାଇଁ ହିଁ ମୁଁ ଭଲ ବାଟକୁ ଆସିଛି, ସତ କଥା ଯେଉଁଟା ମୁଁ ଖୋଲିକି କହୁଛି। ଆଉ ଆଜି ଯଦି ଈଶ୍ୱର ଠାକୁର ନଥାନ୍ତେ, ତାହେଲେ ମୁଁ ଏମିତି ହିଁ ଖରାପ ବାଟ, ଖରାପ ଖରାପ ବାଟରେ ହିଁ ଯାଇପାରିଥାନ୍ତି। ଆଉ ଏଇ ଠାକୁର ଯଦି ନଥାନ୍ତେ ନା, ମୁଁ କେବେ ବି ଭଲ ବାଟକୁ ଆସିପାରିନଥାନ୍ତି। ଚାଲନ୍ତୁ ଦେଖିବା।
ବିଶ୍ୱବୀଜं ନିଖିଳଭୟହର ପଞ୍ଚବକ୍ତ୍ରं ତ୍ରିନେତ୍ରं ନମଃ ଶିବାୟ ଶମ୍ଭ ସଦାଶିବ କର୍ମ କର୍ମଦାୟକ କୃଷ୍ଣେଶ୍ୱର ମହାରୁଦ୍ରାୟ ନମୋ ନମଃ। ସ୍ୱତନ୍ତ୍ରମନ୍ତ୍ର ପୁଷ୍ପାଞ୍ଜଳି ସଦା। ଓಂ ନମଃ ଶିବାୟ। ଓಂ ନମଃ ଶିବାୟ। ଓಂ ନମଃ ଶିବାୟ। ଓಂ ନମଃ ଶିବାୟ। ପାର୍ବତୀ ଦେବ୍ୟେ ଓಂ ମହାବୃଷଭାୟ ଓಂ
ଏବେ ମୋ ଦିଦିର ପୂଜା ସମାପ୍ତ ହେଲା।
ପ୍ରତ୍ୟାୟନ୍ତି ଗତଃ ପୁନର୍ନ ଦିବସ।
ଫାଇନାଲି ଏବେ ଆମର ପୂଜା ସମାପ୍ତ ହେଲା। ଏବେ ଆମେ ପ୍ରସାଦ ପାଇକି ଏବେ ଘରକୁ ଫେରିବୁ। ଓହୋ, ଫାଇନାଲି 9ଟାରୁ 4ଟା, 4ଟା ରାଇଟ୍ 4ଟା ହେଇଛି। ପୂଜା ଏବେ ସମାପ୍ତ ହେଲା। ଆଉ ଚାଲନ୍ତୁ, ପ୍ରସାଦ ପାଇକି ଯିବା ଘରକୁ ଆଉ ଘରେ ହିଁ ବ୍ଲଗ୍ ଏଣ୍ଡ କରିବା। ଚାଲନ୍ତୁ। ଫାଇନାଲି ମୁଁ ଆସି ଘରେ ପହଞ୍ଚିଗଲି। ଚାଲନ୍ତୁ, ଟିକେ ଫ୍ରେଶ୍ ହେଇଯିବା, ତାପରେ ବ୍ଲଗ୍କୁ ଏଣ୍ଡ କରିବା। ଆପଣମାନେ ତ ଦେଖିଲେ ଆଜିର ରୁଦ୍ରାଭିଷେକ ମୋର କେମିତି କ'ଣ ଥିଲା। ଆଉ କ'ଣ କହିବି, ଏବେ ତ ଆସିଲି ନା, ଏବେ ଆସିଲି, ବ୍ଲଗ୍ ଏଣ୍ଡ କରିବି। ଝିଅ, ବ୍ଲଗ୍ ଏଣ୍ଡ କରିଦେବୁ। ଆଜି ମୋ ବ୍ଲଗ୍ରୁ ଟୋଟାଲି ଆସିନି, ଖାଲି ଷ୍ଟାର୍ଟିଂ welcome କରିଦେଇଥିଲା, ଆଉ କାହିଁ ଆସିନି ନା, ତା ଦେହ ଭଲ ନାହିଁ। ଦେଖିପାରୁଥିବେ ତା ମୁହଁ କେମିତି ଦେଖାଯାଉଛି। ତାକୁ ଏବେ ଜ୍ୱର ହେଇଯାଇଛି, ସେ ସେଇଥିପାଇଁ ଯାଇପାରିନଥିଲା ମନ୍ଦିର। ଆଉ ବ୍ଲଗ୍ ଏଣ୍ଡ କରିଦେ।
ମାନେ ଇଏ ନଥିଲା, ମୋତେ ଘରେ ଏତେ ବୋରିଂ, ମୁଁ ପୁରା ଏକଲା, ମୋତେ ଜମା ଭଲ ଲାଗିଲାନି। ମୁଁ କେତେବେଳେ
ସେ ଆସିଥିଲା ଆକ୍ଚୁଆଲି ଏଇ ରୁଦ୍ରାଭିଷେକ ମୋର ପାଇଁ, ମୋ ରୁଦ୍ରାଭିଷେକ ହେଲା ସେଇଥିପାଇଁ ଆସିଥିଲା। ଦେଖିଲା ବେଳକୁ ଛୋଟ ଏତେ ଜ୍ୱର ହେଇଯାଇଛି ଯେ ତା ମୁହଁରୁ ଦେଖିକି ଜାଣିପାରୁଥିବେ।
ମୁଁ ଶୋଇଥିଲି ପୁଣି।
ଆଉ ସେ ଉଠିବାକୁ ବି ତା ବଳ ପାଉନଥିଲା। ଏବେ ମେଡ଼ିସିନ ଖାଇକି ଟିକେ ଭଲ ଲାଗୁଛି ତାକୁ। ଏବେ ମୁଁ କହିଲି, ଆ ଚାଲ ଯିବା ଛାତକୁ ଟିକେ ବୁଲିବା। ମୁଁ ନଥିଲି ଯେହେତୁ ତାକୁ ବୋରିଂ ଲାଗୁଥିଲା। ମୁଁ କହିଲି, ଚାଲ ଟିକେ ବୁଲିବା, ତାପରେ ବ୍ଲଗ୍ ଏଣ୍ଡ କରିଦେବା, ପଳେଇବା।
ତ ଆପଣମାନେ ତ ଫାଷ୍ଟ ଲାଷ୍ଟ ଯାଏ ବ୍ଲଗ୍ ଦେଖିଥିବେ। ଆମର ପ୍ରଥମ ଏଣ୍ଟ୍ରି ମାନେ welcome ବହୁତ ସୁନ୍ଦର ହେଇଥିବ। ଆଉ କ'ଣ କହିବି, ମୁଁ ଟିକେ ଡିଷ୍ଟର୍ବ ହେଇଗଲି। ହଉ ଚାଲନ୍ତୁ, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ, କେହି ବି ସ୍କିପ୍ କରିବେନି। ଦିଦି ବହୁତ ପରିଶ୍ରମ କରିଛି, ମାନେ ଫାଷ୍ଟ ଫାଷ୍ଟ ବ୍ଲଗ୍ କରିଛି, ଟିକେ ବି ଭୁଲ ହେଉଥିବ, ଆପଣମାନେ ସେସବୁ ଧରିକି ବସିବେନି। Please like, comment, share, subscribe ନିହାତି କରିବେ। ତାକୁ ଏମିତି ସପୋର୍ଟ କରନ୍ତୁ, ସିଏ ବହୁତ ଆଗକୁ ଯାଉ। ରହିଲୁ, ଟାଟା।
Bye.
Love you all.